ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟରେ ଥିବା ପ୍ରସଙ୍ଗ କୋଇଲା ଓ ପେଟ୍ରୋଲିୟମ ବିଷୟରେ ଆଲୋଚନା କରିବା। ହଁ ପିଲାମାନେ, ଏହି ବିଷୟରୁ ଶିକ୍ଷଣୀୟ ଉଦ୍ଦେଶ୍ୟ ହେଉଛି ସାମଗ୍ରୀ ଓ ଜୀବଜନ୍ତୁ ଗୁଣାବଳୀ ଆଧାରରେ ବର୍ଗୀକରଣ କରିବେ। ଉଦାହରଣ ସ୍ୱରୂପ ଧାତୁ ଓ ଅଧାତୁ, ଖଡ଼ି ଓ ରବି ଫସଲ, ଉପକାରୀ ଓ କ୍ଷତିକାରକ ଅଣୁଜୀବ, ଲିଙ୍ଗୀୟ ଓ ଅଲିଙ୍ଗୀୟ ଜନନ, ମହାଜାଗତିକ ବସ୍ତୁ, ସରନ୍ତି ଏବଂ ଅସରନ୍ତି ପ୍ରାକୃତିକ ସମ୍ପଦ। ପିଲାମାନେ, ଦେଖି କହିଲ, ଆମେ ଶକ୍ତି କେଉଁଠାରୁ ପାଇଥାଉ? ହଁ, ଠିକ୍ କହିଛ। ଆମେ ବିଭିନ୍ନ ଶକ୍ତି ଉତ୍ସ ବା ଭଣ୍ଡାରରୁ ଶକ୍ତି ପାଇଥାଉ। କହିପାରିବ ସେହି ଶକ୍ତିର ଉତ୍ସ ସବୁ କ'ଣ? ସେଗୁଡ଼ିକ ହେଉଛି ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଜାଣିଛ ପିଲାମାନେ, ଏହିସବୁ ଉତ୍ସ କେଉଁଠାରୁ ମିଳିଥାଏ? ହଁ, ଏଗୁଡ଼ିକ ସବୁ ପ୍ରକୃତିରୁ ହିଁ ମିଳିଥାଏ। ତେଣୁ ଏଗୁଡ଼ିକ ପ୍ରକୃତିଦତ୍ତ ଶକ୍ତି ଉତ୍ସ ବା ପ୍ରାକୃତିକ ଶକ୍ତି ସମ୍ପଦ କୁହାଯାଏ। ବହୁଳ ମାତ୍ରାରେ ବ୍ୟବହାର କରାଯାଇଥିବାରୁ କିଛି ଶକ୍ତି ଉତ୍ସର ପରିମାଣ ଦ୍ରୁତ ହାରରେ କମିଯାଉଛି। ପିଲାମାନେ, ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକ ଖାଲି ହେବାରେ ଲାଗୁଛି ବା ସରିଯାଉଛି, ସେଗୁଡ଼ିକ ପୁନର୍ବାର ପ୍ରକୃତିରେ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଆବଶ୍ୟକ। ଆଉ ସେହି ସବୁ ଶକ୍ତି ଭଣ୍ଡାର ଉତ୍ସକୁ ସରନ୍ତି ଉତ୍ସ କୁହାଯାଏ। ପିଲାମାନେ, ଦେଖି କହିଲ, ଯେଉଁ ସବୁ ଶକ୍ତିର ଉତ୍ସ ଗୁଡ଼ିକ ପ୍ରକୃତିରେ ସରିଯାଏ ନାହିଁ, ସେହି ଶକ୍ତି ଉତ୍ସକୁ ଆମେ କ'ଣ କହିବା? ଆମେ ସେଗୁଡ଼ିକୁ ଅସରନ୍ତି ଶକ୍ତି ଉତ୍ସ କରିବା। ଅନ୍ୟପକ୍ଷରେ ଅସରନ୍ତି ଶକ୍ତି ଭଣ୍ଡାର ଗୁଡ଼ିକରୁ ବ୍ୟବହାର ଉପଯୋଗୀ ଶକ୍ତି ସଂଗ୍ରହ କରିବା ଅତ୍ୟାବଶ୍ୟକ, ଅତ୍ୟଧିକ ବ୍ୟୟ ସାପେକ୍ଷ। ଜାଣିଛ ପିଲାମାନେ, ଏହି ପରିସ୍ଥିତିକୁ କ'ଣ କୁହାଯାଏ? ହଁ, ଠିକ୍ କହିଛ। ଏହି ପରିସ୍ଥିତିକୁ ଶକ୍ତି ସଙ୍କଟ କୁହାଯାଏ। କହିଲ ଦେଖି ପିଲାମାନେ, ଏବେ ଯେଉଁ ଶକ୍ତି ସଙ୍କଟ ଦେଖାଯାଉଛି, ଏହା ଫଳରେ ମାନବ ସମାଜ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛି? ହଁ, ଠିକ୍ କରିଛ। ବିଦ୍ୟୁତ କାଟ କରାଯାଏ। ଯେତେବେଳେ ଏହାର ଅଭାବ ପଡ଼େ, ବିଭିନ୍ନ ରାଜ୍ୟ ଏବଂ ରାଷ୍ଟ୍ରରେ ବିଦ୍ୟୁତ କାଟ କରାଯାଏ, ଅର୍ଥାତ୍ ପ୍ରତିଦିନ କେତେ ଘଣ୍ଟା ପାଇଁ ବିଦ୍ୟୁତ ଯୋଗାଣ ବନ୍ଦ କରାଯାଏ। ମୂଲ୍ୟାୟନ। ପ୍ରଦତ୍ତ ସାରଣୀର ବାମପଟ ସ୍ତମ୍ଭରେ କିଛି ଶକ୍ତି ଉତ୍ସ ଦିଆଯାଇଛି ଏବଂ ଦକ୍ଷିଣ ପଟ ସ୍ତମ୍ଭରେ ଏହା ସରନ୍ତି କି ଅସରନ୍ତି ତାକୁ ପୂରଣ କରିବା। ଆଚ୍ଛା ପିଲାମାନେ, କହିଲେ ଦେଖି, କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ ସରିଯାଉଥିବା ପ୍ରାକୃତିକ ଶକ୍ତି ଉତ୍ସ ଶ୍ରେଣୀଭୁକ୍ତ କାହିଁକି? ହଁ ପିଲାମାନେ, ତୁମେମାନେ ଠିକ୍ କହିଛ। କାରଣ ଭୂ ଅଭ୍ୟନ୍ତରରେ ଏଗୁଡ଼ିକର ପରିମାଣ ସୀମିତ ଏବଂ ଆଉ କିଛି ବର୍ଷ ପରେ ଏଗୁଡ଼ିକ ସବୁ ସରିଯିବ। ପିଲାମାନେ, ବହୁ କାଳରୁ ଶକ୍ତିର ଉତ୍ସ ରୂପେ ବ୍ୟବହାର ହୋଇ ଆସୁଥିବାରୁ ଏଗୁଡ଼ିକ ପାରମ୍ପରିକ ଶକ୍ତି ଉତ୍ସ କୁହାଯାଏ। ଥରେ ବ୍ୟବହାର କଲେ ପୁନର୍ବାର ବ୍ୟବହାର ଉପଯୋଗୀ ହେଉନଥିବା ଯୋଗୁଁ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ମଧ୍ୟ କୁହାଯାଏ। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଏଇ ଯେଉଁ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସର ସୃଷ୍ଟି କିପରି ହୋଇଛି? ହଁ, ଏଗୁଡ଼ିକ ଜୀବ ଅବଶେଷରୁ ସୃଷ୍ଟି ହେଇଛି। ତେଣୁ ଏଗୁଡ଼ିକ ସବୁ ଜୀବାଶ୍ମ ବା ଫସିଲ୍ ଅଟେ। ଏହି ଜୀବାଶ୍ମକୁ ବହୁଳ ମାତ୍ରାରେ ଇନ୍ଧନ ବା ଫୁଏଲ ରୂପେ ବ୍ୟବହାର କରାଯାଏ। ତେଣୁ ଏଗୁଡ଼ିକକୁ ଜୀବାଶ୍ମ ଇନ୍ଧନ ବା ଫସିଲ୍ ଅଏଲ୍ କୁହାଯାଏ। ପ୍ରଶ୍ନ ଉତ୍ତର। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କୋଇଲା ଏକ ଡ୍ୟାସ୍ ଶକ୍ତି ଉତ୍ସ। ଠିକ୍ କହିଛ, ନବୀକରଣ ଅଯୋଗ୍ୟ। ଜୀବ ଅବଶେଷରୁ ସୃଷ୍ଟି ହେଉଥିବା ଇନ୍ଧନକୁ ଡ୍ୟାସ୍ କୁହାଯାଏ। ହଁ, ଜୀବାଶ୍ମ ଇନ୍ଧନ। ଡ୍ୟାସ୍ ଏକ ପାରମ୍ପରିକ ଶକ୍ତିର ଉତ୍ସ। ହଁ, କୋଇଲା। ଧନ୍ୟବାଦ ପିଲାମାନେ।